ଯଦି ଆପଣ ଏହିପରି ଭଲ ଭଲ ରୋଷେଇ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୋଟଳ ଚମଚମ ବା ପୋଟଳ ମିଠା ତିଆରି କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପୋଟଳ ମିଠା ପାଇଁ ପ୍ରଥମେ ଆମେ ପୋଟଳକୁ ଭଲ ଭାବରେ ଧୋଇ ସାରିଲା ପରେ ତା'ର ଚୋପାକୁ ଚାଞ୍ଚି ନେବା। ସବୁ ପୋଟଳରୁ ଆମେ ଏହିପରି ଭାବରେ ଚୋପା ଚାଞ୍ଚି ନେବା। ମୁଁ ଏଠାରେ 10ଟା ପୋଟଳର ଚମଚମ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ପୋଟଳରୁ ଚୋପା ଚାଞ୍ଚିଲା ପରେ ଆମେ ତା'ର ସାଇଡ଼୍ର ଦୁଇପଟ ସାଇଡ଼୍କୁ ଏମିତି ଛୋଟ ଛୋଟ ଆକାରରେ କାଟି ନେବା। ଏହାକୁ ଆମେ ଗୋଟେ ପଟ ସାଇଡ଼୍ ଟିକେ କାଟିବା ଏବଂ ତା ଭିତରର ମଞ୍ଜିକୁ ଆମେ ବାହାର କରିନେବା। ଆପଣ ଚାହିଁଲେ ଏମିତି ଛୁରୀ ସାହାଯ୍ୟରେ ମଧ୍ୟ କାଟିପାରିବେ। ଗୋଟିଏ ପଟ ସାଇଡ଼୍କୁ ଆମେ କାଟିବା, ତା ଭିତରର ଆମେ ମଞ୍ଜିଟାକୁ ଏମିତି ଚାମଚ ସାହାଯ୍ୟରେ କିମ୍ବା ଚାମଚର ପଛପଟରେ ବାହାର କରିନେବା। ଏହିପରି ଭାବରେ ସବୁ ପୋଟଳରୁ ଆମେ ତା ଭିତରର ମଞ୍ଜିକୁ ବାହାର କରିନେବା। ପୋଟଳର ବାହାର ଅଂଶଟା ହିଁ ଆମକୁ ମିଠା ପାଇଁ ଆବଶ୍ୟକ। ତା ଭିତରଟା ଖାଲି ରହିବା ଦରକାର। ତା ଭିତରେ ଆମେ ଖୁଆ ପୁର ଦେବା। ଷ୍ଟଫିଂ ପାଇଁ ଆମେ ଖୁଆର ପୁର ଦେବା। ସବୁ ପୋଟଳରୁ ଆମେ ଏମିତି ବାହାର କରିନେଇଛେ। ବାକି ପୋଟଳରୁ ମଧ୍ୟ ଆମେ ତା ଭିତରର ମଞ୍ଜିକୁ ଆଡ଼େଇ ନେବା। ସବୁ ପୋଟଳରୁ ଆମେ ଏହିପରି ଭାବରେ ମଞ୍ଜି ବାହାର କରିନେଲେ। ଦେଖନ୍ତୁ, ପୋଟଳ ଆମର ରେଡ଼ି ହେଇଗଲା। ଏହାକୁ ଆମେ ସାଇଡ଼୍ ରଖିବା ଏବଂ ପୋଟଳକୁ ଫୁଟାଇବା ପାଇଁ 2ରୁ 3 ଗ୍ଲାସ୍ ପାଣି ନେଇକି ଗରମ କରିବା। ଗୋଟେ ଜାଗାରେ 2ରୁ 3 ଗ୍ଲାସ୍ ପାଣି ନେବା, ନର୍ମାଲ ପାଣି। ପାଣିକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଥିଲେ। ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ଆମର ପୋଟଳକୁ ସେଇଥିରେ ପୂରେଇ ନେବା, ପାଣିରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଏବଂ ଏହାକୁ 3 ମିନିଟ୍ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଏହାକୁ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଏବଂ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। 3ରୁ 4 ମିନିଟ୍ ଭିତରେ ଏହା ଭଲ ଭାବରେ ସିଝିଯିବ, ତାଠୁ ଅଧିକା ସିଝେଇବାନି। ତେବେ ଚାଲନ୍ତୁ ଆର ଚୁଲାରେ ଆମେ ଖୁଆକୁ ଭାଜି ନେବା। ଏ ଭିତରେ ଖୁଆ ଆମେ ଭାଜିବା। କଡ଼େଇ ଗରମ କରିବା। ଏଇ କଡ଼େଇରେ ଆମେ ଖୁଆ ଭାଜିବା। ଆପଣ ଚାହିଁଲେ ରେଡ଼ିମେଡ଼୍ ଖୁଆ ଯେଉଁଟା ମାର୍କେଟରେ ମିଳୁଛି ସେଇଟା ବ୍ୟବହାର କରିପାରନ୍ତି, ନଚେତ୍ ଘର ତିଆରି ଖୁଆ ମଧ୍ୟ ଆପଣ ଏଥିରେ ଭାଜିପାରନ୍ତି। ମୁଁ ଏଠାରେ ଘର ତିଆରି ଖୁଆକୁ ବ୍ୟବହାର କରିବି। ମୁଁ ଏଠାରେ ନିଜେ ତିଆରି କରିଥିବା ଅମୁଲରୁ ତିଆରି କରିଥିବା ଅମୁଲ ପାଉଡ଼ରରୁ ମୁଁ ଖୁଆ ତିଆରି କରିଥିଲି। ବହୁତ ହି ଇଜି ରେସିପି। ଯଦି ଆପଣଙ୍କୁ ଦରକାର ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଲେଖନ୍ତୁ। ଏମିତି କ୍ରମ୍ବଲ୍ କରିକି ପକାଇବା। ମୁଁ ଆପଣଙ୍କ ସହିତ ଏଇ ଖୁଆର ରେସିପି ସେୟାର କରିବି। ଏମିତି ହାତରେ ଗୁଣ୍ଡ କରି ପକାଇଲେ ଏତିକି ପୋଟଳ ପାଇଁ, ମାନେ 10ଟା ପୋଟଳ ପାଇଁ ଆମେ ଛୋଟ କପ୍ରେ ଗୋଟିଏ କପ୍ ଖୁଆ ନେଇଛେ।
ମାର୍କେଟରେ ମିଳୁଥିବା ଖୁଆ ମଧ୍ୟ ଆପଣ ନେଇପାରିବେ। ଗୋଟିଏ କପ୍ ନିଅନ୍ତୁ। ଏହାକୁ ଆମେ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା ଏବଂ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭାଜିକି ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ଖୁଆ ଧୀରେ ଧୀରେ ମେଲ୍ଟ ହେଲାଣି, ଆପଣ ଦେଖିପାରୁଛନ୍ତି କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଖୁଆ ଏକଦମ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଖୁଆକୁ ବାହାର କରିନେବା ଗୋଟେ ଜାଗାରେ। ଖୁଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ଚାଲନ୍ତୁ ଦେଖିବା ଆମର ପୋଟଳକୁ। ପୋଟଳ ସିଝିଗଲାଣି, 3 ମିନିଟ୍ ହେଲାଣି। ପୋଟଳ ଭଲ ଭାବରେ ସିଝି ଯାଇଛି। ଏପଟ ସେପଟ କରିନେବା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ଢାଙ୍କୁଣୀ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ି ହେଇକି ଏମିତି ରହିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ବନ୍ଦ କରିଦେବା ଏବଂ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିବାକୁ ଦେବା। ସେ ଭିତରେ ଚାଲନ୍ତୁ ଆମର ଖୁଆକୁ ଫ୍ଲେଭର୍ ଦେବା। ଖୁଆରେ ଆମେ ଗୁଜୁରାତିର ପାଉଡ଼ର ଆଡ଼୍ କରିବା ଫ୍ଲେଭର୍ ପାଇଁ। ଗୁଜୁରାତିର ଚୋପା ଗୁଡ଼ିକୁ ଆମେ ଶିରାରେ ପକାଇବା, ଏହାକୁ ଆମେ ସାଇଡ଼ରେ ରଖିବା। କେବଳ ମଞ୍ଜିର ଗୁଣ୍ଡକୁ ଆମେ ପକାଉଛେ। ମୁଁ ଏଠାରେ 6ରୁ 7ଟା ଗୁଜୁରାତିକୁ ଏମିତି କୁଟି ନେଇଥିଲି, ତାର ମଞ୍ଜିଟା ଆମେ ନେଲେ, ତା ଗୁଣ୍ଡ କରିକି ଆଲମଣ୍ଡ ବାଦାମ ନେବା। ଆଲମଣ୍ଡ ବାଦାମକୁ ଆମେ ଛୋଟ ଛୋଟ ଆକାରରେ କାଟି ନେଇଛେ କିମ୍ବା ଗୁଣ୍ଡ କରିନିଅନ୍ତୁ, ଏଥିରେ ଆମେ ମିଶାଇ ନେବା। ଏହାକୁ ଆମେ ଭଲ ଭାବରେ ମିଶାଇବା। ଯେହେତୁ ଏଇଟା ହୋମମେଡ଼୍ ଖୁଆ, ସେଥିପାଇଁ କୌଣସି ପ୍ରକାରର ଚିନି ଆମେ ଏଥିରେ ପକାଇନେ। ଅଲରେଡ଼ି ଏଥିରେ ସୁଗାରର କଣ୍ଟେଣ୍ଟ ଥାଏ, ତେଣୁ ଆମେ ଏଥିରେ କିଛି ବି ଚିନି ପକାଇଲେନି। ଯଦି ଆପଣ ମାର୍କେଟରୁ ଖୁଆ ଆଣିକି ଏମିତି କରୁଛନ୍ତି, ତାହେଲେ ସେଥିରେ ପାଉଡ଼ର ସୁଗାର ବା ପାଉଡ଼ର କରିକି ଚିନିକୁ ଆପଣ 2ରୁ 3 ଚାମଚ ଆଡ଼୍ କରନ୍ତୁ, ଯାହାଦ୍ୱାରା କି ଖୁଆ ବହୁତ ଭଲ ଭାବରେ ମିଠା ହେଇଯିବ ଏବଂ ତାକୁ ଆପଣ ଷ୍ଟଫିଂ ହିସାବରେ ବ୍ୟବହାର କରିପାରିବେ। ଖୁଆ ଆମର ରେଡ଼ି। ତେବେ ଚାଲନ୍ତୁ ଦେଖିବା ଆମର ପୋଟଳକୁ। ପୋଟଳ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ପାଣିରେ ଥିଲା। ଆମେ ଏହାକୁ ବହୁତ ହି ହାଲକା ହାତରେ ବାହାର କରୁଛେ, କେବଳ ପାଣିକୁ ବାହାର କରିକି ଆମେ ପୋଟଳକୁ କାଢ଼ି ନେଉଛେ। ଜମା ବି ପ୍ରେସ୍ କରନ୍ତୁ ନାହିଁ, ଯାହାଦ୍ୱାରା କି ପୋଟଳ ଫାଟିଯିବ କିମ୍ବା ଭାଙ୍ଗିଯିବ। ଧୀରେ କି ଆମେ ତାର ପାଣିଟା ନିଗାଡ଼ି ଦେଉଛେ, ତାପରେ ଆମେ ପୋଟଳକୁ ବାହାର କରିନେଲେ। ସବୁ ପୋଟଳ ଆମେ ବାହାର କରିନେଲେଣି। ପୋଟଳ ଆମର ରେଡ଼ି ଅଛି। ବର୍ତ୍ତମାନ ଆମେ ପୋଟଳକୁ ଚିନି ଶିରାରେ ପକାଇବା। ତେଣୁ ଚାଲନ୍ତୁ ଶିରା ପ୍ରସ୍ତୁତ କରିବା। ଗ୍ୟାସ୍ ଉପରେ ଗୋଟେ ଜାଗା ରଖିବା, ସେଇଥିରେ ଆମେ ଚିନି ଆଡ଼୍ କରିବା। ଅଧ କପ୍ ଚିନି ନେବେ। ଏତିକି ପୋଟଳ ପାଇଁ ଆମେ ଅଧ କପ୍ ଚିନି ନେଲେ, ମୁଁ ଏଇ କପ୍ରେ ମାପିଛି। ଯଦି ଆପଣ ଛୋଟ କପ୍ରେ ନେଉଛନ୍ତି ତାହେଲେ ଗୋଟେ କପ୍ ଚିନି ନିଅନ୍ତୁ। ଯେତିକି ଚିନି ନେଲେ ସେତିକି ପାଣି ନିଅନ୍ତୁ। ଗୋଟେ କପ୍ ଚିନି ନେଲେ ଗୋଟେ କପ୍ ପାଣି ନିଅନ୍ତୁ। ମୁଁ ଏଠାରେ ଅଧ କପ୍ ଚିନି ନେଇଛି, ତେଣୁ ମୁଁ ଅଧ କପ୍ ପାଣି ଦେଲି। ଏହାକୁ ଆମେ ହାଇ ଆଞ୍ଚରେ ଫୁଟେଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଚିନିକୁ ମେଲ୍ଟ କରିବା। ଭଲ ଭାବରେ ଗୋଳେଇ ନେଲେ। ବର୍ତ୍ତମାନ ଆମେ ସେଥିରେ ଆମେ ରଖିଥିବା ଗୁଜୁରାତିର ଯେଉଁ ଚୋପାଟା ରଖିଥିଲେ ସେସବୁ ଆମେ ପକାଇ ନେଲେ, ଯାହାଦ୍ୱାରା କି ଏହାର ଫ୍ଲେଭରଟା ଚିନିରେ ଆସିଯିବ।
ଚିନି ଶିରାରେ ଆସିଯିବ। ଗୋଳେଇ ଦେବା। ଏବେ ଆମେ ଗ୍ୟାସ୍କୁ ହାଇ କରିଦେବା ଏବଂ ଏହାକୁ ଢାଙ୍କୁଣୀ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଯେ ପର୍ଯ୍ୟନ୍ତ ଆମ ଚିନି ଫୁଟିନି, ସେ ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଚିନି ଫୁଟିଗଲା ପରେ ବା ଶିରା ଫୁଟିଗଲା ପରେ ଆମେ ଏହାକୁ ଢାଙ୍କୁଣୀ ଖୋଲିବା। ଢାଙ୍କୁଣୀ ଦେବା ଦ୍ୱାରା ବହୁତ ଜଲ୍ଦି ତାହା ଫୁଟି ଯାଇଥାଏ। ଦେଖନ୍ତୁ, ଚିନି ଶିରା ଏକଦମ ଫୁଟୁଛି। ଢାଙ୍କୁଣୀ ଖୋଲିଲେ ଏହାକୁ ଆମେ ଏପଟ ସେପଟ କରିନେଲେ। ଗୁଜୁରାତିର ଚୋପା ଗୁଡ଼ିକୁ ଏହି ସମୟରୁ ବାହାର କରିନେବା। ତାର ଫ୍ଲେଭର ଚିନି ଶିରାରେ ଆସିଯାଇଛି। ଏବେ ଆମେ ଏସବୁକୁ ବାହାର କରିନେବା। ଏହିପରି ଭାବରେ ଗୁଜୁରାତିର ଚୋପାକୁ ମଧ୍ୟ ଆପଣ ଚା ପତିରେ ପକାଇ ପାରନ୍ତି। ଯେତେବେଳେ ଆପଣ ଚା ତିଆରି କରିବେ, ତାର ଫ୍ଲେଭର ଆସିବ। ଏବେ ଆମେ ଶିରା ଫୁଟିଗଲାଣି। ବର୍ତ୍ତମାନ ଆମେ ସେଥିରେ ଆମର ପୋଟଳକୁ ପକାଇ ନେବା, ଯେଉଁଟାକି ଆମେ ପାଣିରେ ସିଝେଇକି ରଖିଥିଲେ। ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ଚିନି ଶିରା ଏକଦମ ଫୁଟୁଛି। ସେଇ ସମୟରେ ଆମେ ପୋଟଳକୁ ଆଡ଼୍ କଲେ। ଏହାକୁ ଆମେ ଢାଙ୍କୁଣୀ ଦେଲେ ଏବଂ ଏହାକୁ ଆମେ ଟିକେ ସମୟ ପାଇଁ ଫୁଟେଇବା। ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇଲେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି। ଗୋଟେ ମିନିଟ୍ ପରେ ଏହାକୁ ଆମେ ଢାଙ୍କୁଣୀ ଖୋଲିଲେ ଏବଂ ଏହାକୁ ଧୀରେକି ଆମେ ହାଲକା ହାତରେ ଏପଟ ସେପଟ କରିନେଲେ ଏବଂ ଚିନି ଶିରା ଗାଢ଼ା ହେବା ପର୍ଯ୍ୟନ୍ତ ଆମେ ଖୋଲା ଜାଗାରେ, ମାନେ ଏଇ ଜାଗାରେ ଆମେ ଖୋଲା କରିକି ଢାଙ୍କୁଣୀ ନ ଦେଇକି ଚିନି ଶିରା ଗାଢ଼ା ହେବା ପର୍ଯ୍ୟନ୍ତ ଆମେ ପୋଟଳକୁ ଏଥିରେ ଫୁଟିବା ପାଇଁ ଛାଡ଼ିବା। ଚିନି ଶିରାରେ ପୋଟଳ ଆମର ସିଝିବ ଏବଂ ତା ଭିତରେ ଚିନିକୁ ସେ ପଶିବ ଏବଂ ଚିନିଟା ବହୁତ ଭଲ ଭାବରେ ପୋଟଳ ଭିତରେ ପଶିଯିବ, ପୋଟଳ ମିଠା ହେଇଯିବ। ତେବେ ଚାଲନ୍ତୁ, ଆମେ ଚିନିକୁ ବା ଚିନି ଶିରାକୁ ଗାଢ଼ା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଧୀରେ ଧୀରେ ଆମେ ଏମିତି ହାଲକା ହାଲକା ବୁଲେଇ ଦେଉଥିବା ଏବଂ ଶିରାକୁ ଆମେ ମଧ୍ୟ ମଝିରେ ମଝିରେ ଚେକ୍ କରୁଥିବା। ଶିରାକୁ ଆମେ ଅଠା ହେବା ପର୍ଯ୍ୟନ୍ତ ଏବଂ ଗୋଟେ ସୂତା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମେ ଏହିପରି ଭାବରେ ହାତରେ ଚେକ୍ କରୁଥିବା। ପୋଟଳକୁ ଧୀରେ ଧୀରେ ଆମେ ହାଲକା ହାଲକା ଭାବରେ ଏପଟ ସେପଟ କରିନେବା ଏବଂ ଶିରାକୁ ଚେକ୍ କରିବା। ଶିରା ଗାଢ଼ା ହେଇଗଲା ପରେ ଆମେ ତାକୁ ଚେକ୍ କରିସାରିଲା ପରେ ହିଁ ଆମେ ଗ୍ୟାସ୍କୁ ବନ୍ଦ କରିବା। ଦେଖନ୍ତୁ, ଶିରା ଏକଦମ ଗାଢ଼ା ହେଇଗଲାଣି, ସ୍ପୁନ୍ରୁ ପଡ଼ୁନି। ଆମେ ଧୀରେ ଧୀରେ ହାତରେ ଏମିତି ଚେକ୍ କରୁଛେ। ଆଉ ଟିକେ ଗାଢ଼ା ହେବ, ପ୍ରପରଲି ସୂତା ଆସୁନି। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ସୂତା ଆସୁଛି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ପୋଟଳ ଆମର ରେଡ଼ି ହେଇଗଲାଣି। ଘୋଡ଼େଇ ଦେବା। ଗ୍ୟାସ୍ ବନ୍ଦ କରିକି ଘୋଡ଼ଣୀ ଦେଇକି ଆମେ ଏହାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ହିଁ ଆମେ ଏହାକୁ ଚେକ୍ କରିବା। ଏ ଭିତରେ ଗୋଟେ ଘଣ୍ଟା ହେଇଗଲାଣି। ପୋଟଳ ଏକଦମ ଥଣ୍ଡା ହେଇନି।
ବହୁତ ହି ଅଳ୍ପ ଗରମ ଅଛି, ହେଲେ ଗୋଟେ ଘଣ୍ଟା ହେଇଗଲାଣି। ତେଣୁ ଆମେ ଏହାକୁ ଶିରାରୁ ବାହାର କରିକି ଗୋଟେ ଅଲଗା ପ୍ଲେଟ୍ରେ କାଢ଼ି ନେବା। ବହୁତ ହି ହାଲକା ଭାବରେ ଆମେ ଶିରାରୁ ପୋଟଳକୁ ବାହାର କରିନେଉଛେ। ଦେଖନ୍ତୁ, ସବୁ ପୋଟଳକୁ ଆମେ ଏହିପରି ଭାବରେ କାଢ଼ି ନେବା। ଏହି ଶିରାକୁ ଆମେ ରିୟୁଜ୍ କରିପାରିବା। ଏହାକୁ ଆମେ ନ ଫୋପାଡ଼ିକି ତାକୁ ଆମେ ଛାଣିକି ଫ୍ରିଜରେ ରଖିପାରିବା। ଯେତେବେଳେ ଦରକାର ସେତେବେଳେ ସରବତରେ କିମ୍ବା ଯେକୌଣସି ପ୍ରକାରର ଲସି ମଧ୍ୟ ଆମେ ତାକୁ ବ୍ୟବହାର କରିପାରିବା। ଏହାକୁ ଆମେ ସାଇଡ଼ରେ ରଖିବା। ଏହାକୁ ଆମେ ରିୟୁଜ୍ କରିବା, ଥ୍ରୋ କରିବାନି। ଏବେ ଚାଲନ୍ତୁ ପୋଟଳକୁ ଆମେ ତା ଭିତରେ ଷ୍ଟଫିଂ ଭରିକି ଚମଚମ ତିଆରି କରିବା। କିଛିଟା ଡ୍ରାଏ ଫ୍ରୁଟ୍ସ କାଟି ନେବା। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସରେ ପିସ୍ତା ମଧ୍ୟ ନେଇପାରନ୍ତି, କାଜୁ ମଧ୍ୟ ନେଇପାରନ୍ତି। ମୁଁ ଆଲମଣ୍ଡ ବାଦାମକୁ ସ୍ଲାଇସେସ୍ରେ କାଟି ନେଇଛି। ଗୋଟେ ପ୍ଲେଟ୍ ରଖିବା ପାଖରେ। ଏବେ ଆମେ ପୋଟଳରେ ଷ୍ଟଫିଂ ଭରିବା। ପୋଟଳ ଭିତରେ ଥିବା ଏକ୍ସେସ୍ ଶିରାକୁ ଆମେ ବାହାର କରିନେବା ଏବଂ ତା ଭିତରେ ଆମର ତିଆରି କରି ରଖିଥିବା ଖୁଆର ପୁରଟାକୁ ଭରିବା। ପୋଟଳରେ ଯେତିକି ଜାଗା ଅଛି ସେ ଭିତରେ ଆମେ ଷ୍ଟଫିଂକୁ ଭରି ନେବା। ଭଲ ଭାବରେ ତା ଭିତରେ ଷ୍ଟଫିଂ ଆମେ ପୂରେଇ ଦେଲେ। ଏବେ ଆମେ ତାକୁ ସଜେଇଦେବା ବାଦାମରେ, କାଜୁ, ପିସ୍ତା, ଆଲମଣ୍ଡ, ଯାହା ବି ଆପଣଙ୍କର ମନପସନ୍ଦର ଡ୍ରାଏ ଫ୍ରୁଟ୍ସରେ ତାକୁ ଆମେ ସଜେଇଦେଲେ। ରଖିବା। ଗୋଟି ଗୋଟି କରି ସବୁ ପୋଟଳରେ ଆମେ ଭରିଦେବା ଖୁଆର ପୁର ଆଉ ତାକୁ ଚମଚମର ରୂପ ଦେବା। ତା ଭିତରେ ଥିବା ଏକ୍ସେସ୍ ଜାଗା ଭିତରେ ଆମେ ଖୁଆର ପୁର ଭରିଦେଲେ। ଏଇଟା ତିଆରି ହେଇଗଲା, ରଖିବା। ଏହିପରିକା ସବୁ ପୋଟଳରେ ଆମେ ଭରିବା। ସବୁ ପୋଟଳର ଚମଚମକୁ ଆମେ ଏହିପରି ଭାବରେ ତିଆରି କରିକି ପ୍ଲେଟ୍ରେ ରଖୁଥିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ବହୁତ ସହଜ ଭାବରେ ଖୁଆ ଘରେ ତିଆରି କରିକି ଏମିତି ପୋଟଳରେ ଭରିକି ବହୁତ ହି ବଢ଼ିଆ ସ୍ୱାଦିଷ୍ଟ ମିଠା ତିଆରି କରିପାରିବେ। ଏହାକୁ ଆପଣ ଏମିତି ଖାଇପାରିବେ। ଏହାକୁ ଆପଣ ଫ୍ରିଜରେ ରଖିକି 7ରୁ 8 ଦିନ ପର୍ଯ୍ୟନ୍ତ ଖାଇପାରିବେ। ଆମର ଆହୁରି ଏତିକି ଖୁଆ ବଞ୍ଚିଗଲା। ଏହାକୁ ଆପଣ ହାତରେ ଗୋଲ କରି କରିଦିଅନ୍ତୁ ପେଡ଼ା ପରିକା। ଏହାକୁ ପିଲାମାନେ ମଧ୍ୟ ବହୁତ ଭଲ ପାଆନ୍ତି। ପୋଟଳ ମିଠା ଆମର ପ୍ରସ୍ତୁତ ହେଇଗଲା। ତେବେ ଚାଲନ୍ତୁ ଏହାକୁ ପରସି ନେବା। ପୋଟଳ ଚମଚମ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।